ପ୍ରଥମ ଶ୍ରେଣୀ ଆସ, ପ୍ରଥମ ଶ୍ରେଣୀ ଆସ। ହଁ ମା। ହେଲା, ହେଲା।
ଟିକେ ଦିଅ।
ତାଙ୍କର ପିତା ମୋତିଲାଲ ନେହେରୁ ଓ ମାତାଙ୍କ ନାମ ପୁଷ୍ପାରାଣୀ ନେହେରୁ। ଆଜି ହେଉଛି ଆମ ଦେଶର ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁଙ୍କ ଜନ୍ମ ଦିବସ। ସେ 1800 ନଭେମ୍ବର ମାସ 14 ତାରିଖ। ପ୍ରେମ ଏବଂ ସ୍ନେହ ପାଇଁ ତାଙ୍କ ଜନ୍ମ ଦିନକୁ ଶିଶୁ ଦିବସ ଭାବରେ ପାଳନ କରାଯାଏ। ସେ କହୁଥିଲେ, ପିଲାମାନେ ହେଉଛନ୍ତି ଆଗାମୀ କାଲିର ଭବିଷ୍ୟତ ଓ ସେମାନେ ହସିଲେ ଦୁନିଆ ହସିବ। ପିଲାମାନେ ସ୍ନେହର ଚାଚା ନେହେରୁ ବୋଲି ଡାକୁଥିଲେ। ଏହିଦିନ ବିଦ୍ୟାଳୟମାନଙ୍କରେ ପିଲାଙ୍କ ପାଇଁ ବିଭିନ୍ନ ପ୍ରତିଯୋଗିତା ହେବ ସହ ପିଲାଙ୍କୁ ଉପହାର ଓ ମିଠା ଉପହାର ଦିଆଯାଏ। ସେ ସର୍ବଦା ଶିଶୁମାନଙ୍କର ଚରିତ୍ର ଓ ଭବିଷ୍ୟତ ନେଇ ଚିନ୍ତିତ ଥିଲେ। 1964 ମସିହା ମେ 27 ତାରିଖ ତାଙ୍କର ଦେହାନ୍ତ ହୋଇଥିଲା। ଶେଷରେ ମୁଁ ସେହି ମହାନ ବ୍ୟକ୍ତିଙ୍କର ପାଦ ପଦ୍ମରେ ପ୍ରଣାମ ଜଣାଉଛି।
ସମ୍ମାନନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଓ ଗୁରୁମା ବୃନ୍ଦ, ଶ୍ରଦ୍ଧେୟ ପ୍ରତିଯୋଗୀ ବୃନ୍ଦ ଏବଂ ଆଜିର ସଭାରେ ଉପସ୍ଥିତ ପୂଜା ବିଚାରକ ମଣ୍ଡଳୀ, ଆଜିର ଏହି ମହାନ ଦିବସରେ କିଛି କହିବାକୁ ସୁଯୋଗ ମୋତେ ମିଳୁଥିବାରୁ ନିଜକୁ ଧନ୍ୟ ମନେ କରୁଛି। ମୋତିଲାଲ ନେହେରୁ ଓ ମାତାଙ୍କ ଆଜି ହେଉଛି ଆମ ଦେଶର ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁଙ୍କ ଜନ୍ମ ଦିବସ। ସେ 1890 ମସିହା ନଭେମ୍ବର ମାସ 14 ତାରିଖ ଆଲାହାବାଦଠାରେ ଜନ୍ମଗ୍ରହଣ କରିଥିଲେ। ପିଲାମାନଙ୍କ ପ୍ରତି ଥିବା ପ୍ରେମ ଏବଂ ସ୍ନେହ ପାଇଁ ତାଙ୍କ ଜନ୍ମ ଦିନକୁ ଶିଶୁ ଦିବସ ଭାବରେ ପାଳନ କରାଯାଏ। ସେ କହୁଥିଲେ, ପିଲାମାନେ ହେଉଛନ୍ତି ଆଗାମୀ କାଲିର ଭବିଷ୍ୟତ ଓ ସେମାନେ ହସିଲେ ଦୁନିଆ ହସିବ। ପିଲାମାନେ ସ୍ନେହରେ ଚାଚା ଚାଚା ନେହେରୁ ବୋଲି ଡାକୁଥିଲେ। ଏହି ଦିନ ବିଦ୍ୟାଳୟ ମାନଙ୍କରେ ପିଲାଙ୍କ ପାଇଁ ବିଭିନ୍ନ ପ୍ରତିଯୋଗିତା ହେବା ସହ ପିଲାଙ୍କୁ ଉପହାର ଓ ମିଠା ଶ୍ରଦ୍ଧାରେ ଦିଆଯାଏ। ସେ ସର୍ବଦା ଶିଶୁମାନଙ୍କର ଚରିତ୍ର ଓ ଭବିଷ୍ୟତ ନେଇ ଚିନ୍ତିତ ଥିଲେ। 1964 ମସିହା ମେ 27